ଷ୍ଟାର୍ଟ କରୁଛି, କିଛି ଲୋକ ଫେରି ଯାଉଛନ୍ତି।
ମାନେ
ମହାଶକ୍ତି ଫାଷ୍ଟଫୁଡରୁ ଆଉ।
ଭିଡ ସେମିତି ରହିଯାଉଛି, ଦୋକାନ ଖୋଲିଲା ମାତ୍ରେ ଛିଡା ହେବା ପାଇଁ ଟାଇମ ବି ମିଳୁନି ଟିକେ।
ତ ସାଙ୍ଗମାନେ, ଆପଣମାନେ ଯଦି ଚାଉଳି ଭଜା ୱାଟରଫଲ୍ ଆସୁଛନ୍ତି, ତ ଆପଣମାନେ ନିହାତି ପଚାରିବେ, ଭାଇ କାହିଁକି ଚାଉଳି ଭଜା ୱାଟରଫଲ୍ କଥା କହୁଛନ୍ତି? ତ ମୁଁ ହଁ, ସେ ରିଲେଟେଡ କଥା। ଯଦି ଆପଣ ଚାଉଳି ଭଜା ୱାଟରଫଲ୍ ଆସୁଛନ୍ତି, ତ ଆପଣମାନେ ଚାଉଳି ଭଜା ୱାଟରଫଲ୍ ଜାଣି ବି ଥିବେ। ଓଡ଼ିଶାର ପ୍ରାୟ ମ୍ୟାକ୍ସିମମ୍ 90% ଲୋକ ଜାଣିଥିବେ ଚାଉଳି ଭଜା ୱାଟରଫଲ୍ ଆମ ମୟୂରଭଞ୍ଜରେ ଅଛି। ଯଦି ଆସୁଛନ୍ତି, ସେ ବି ଆମର କୋଉ ପଟେ ଯିବେ? ତ ଡୁକୁରା ଦେଇକି ଯିବେ। ଆଉ ଯଦି ଡୁକୁରା ଦେଇକି ଯିବେ, ବୁଲି ବୁଲାକି ଫେରିଲା ପରେ ଆପଣ ଯଦି ଗୋଟେ ଭଲ ଆଇଟମ ଖାଇବା ପାଇଁ ଚାହୁଁଛନ୍ତି, ତ ଆସନ୍ତୁ ଡୁକୁରା ଛକର ମହାଶକ୍ତି ଫାଷ୍ଟଫୁଡ, ଯେ ନୂଆ କରି ଏବେ ଖୋଲି ହେଇଛି। ଏବଂ ମତେ ଡାକରା ଆସିଥିଲା ଯେ ଭାଇ, ଥରେ ଆସିକି ଖାଆନ୍ତୁ ଆଉ ଟେଷ୍ଟ କରନ୍ତୁ ଆଉ ଆମର ଗୋଟେ ଭିଡିଓ ବନାନ୍ତୁ। ତ ନିହାତି ମୁଁ ଆଜି ଆସିକି ପହଞ୍ଚିଛି ସେଇ ମହାଶକ୍ତି ଫାଷ୍ଟଫୁଡରେ ଏବଂ ଖାଇକି ଆପଣଙ୍କୁ ମୁଁ ଟେଷ୍ଟ ଜଣେଇବି, କେମିତି କଣ ପ୍ରାଇସ୍ ରହୁଛି, ଡିଟେଲ୍ସ ରହିବ ଭିଡିଓ ମାଧ୍ୟମରେ। ସୋ ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା। ସ୍ୱାଗତ କରୁଛି ଆପଣଙ୍କୁ ଗୋଟେ ନୂଆ ଫ୍ରେଶ ଭିଡିଓରେ।
ଜୟ ଜଗନ୍ନାଥ।
ଭାଇ, ଆଜି ପୁରା ବ୍ୟସ୍ତରେ ଅଛନ୍ତି ପୁରା।
ହଁ, ଭିଡ ସେମିତି ରହିଯାଉଛି, ଦୋକାନ ଖୋଲିଲା ମାତ୍ରେ ଛିଡା ହେବା ପାଇଁ ଟାଇମ ବି ମିଳୁନି ଟିକେ।
ଆଜ୍ଞା, କୋଉଠି ଘର ଆପଣଙ୍କର?
ଆମ ଘରଟା ଶିଆଳିଘାଟି ଆଜ୍ଞା।
ଶିଆଳିଘାଟି?
ପାଉଁଶିଆ।
ଆଚ୍ଛା, ଭାଇଙ୍କ ପାଖରେ ଆସି କାମ କରୁଛନ୍ତି ନା ଆଗରୁ କୋଉଠି କରୁଥିଲେ?
ଆଗରୁ ମୁଁ ବାଙ୍ଗାଲୋରରେ ଥିଲି। ତାପରେ ଏଠି ଗାଁରେ ମେଳା କରୁଥିଲି, ନିଜ ଦୋକାନ ବି ଥିଲା। ତାପରେ ଦୋକାନ ବନ୍ଦ କରିକି ଏବେ ଭାଇଙ୍କ ପାଖରେ କାମ କରୁଛି ଆଉ।
ଆଚ୍ଛା, କୋଉ ଆଇଟମ ଆପଣଙ୍କର ସବୁଠୁ ମାନେ ଭଲ ବନାନ୍ତି ଏଠି?
ମୁଁ ତ ସବୁ ଆଇଟମ ଏମିତି ବି ବନାଏ। କିନ୍ତୁ ସ୍ପେଶାଲ ସମସ୍ତେ କହୁଛନ୍ତି ଯେ ଆପଣଙ୍କର ଚିଲିଟା ବହୁତ ମସ୍ତ ହଉଛି କହୁଛନ୍ତି।
ଆଚ୍ଛା, ଆଜି ଆମ ପାଇଁ ଚିଲି ହବ?
ନିହାତି।
ଆଜ୍ଞା, ଆପଣଙ୍କ ନାମ ଭାଇ?
କଟି।
କଟି।
ହଁ, ସମସ୍ତେ କଟି କଟି ଡାକନ୍ତି। ଆଉ ମୋର ପ୍ରପର ନାଁଟା ହଉଛି ସୁରଥ ନାୟକ। ଆଉ ଆପଣ ତ ଆଜି ଖାଇବେ। ତାପରେ ଆପଣ ରିଭ୍ୟୁ ଦେବେ କେମିତି ଲାଗିଲା। ତାପରେ ଲୋକ ଆସିକି ଖାଇଲେ ତାପରେ ଜାଣିବେ କି କେମିତି ଲାଗୁଛି ବୋଲି ଚିଲିଟା।
ଟେଷ୍ଟ ତ।
ହୁଁ।
ନିଶ୍ଚୟ। ତ ଜଣେ ଭାଇଙ୍କୁ ଆମେ ପଚାରିବୁ ଯିବା। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ଆପଣ ଆସିଛନ୍ତି, କଣ ଅର୍ଡର କରିଛନ୍ତି ଆଜି?
ମୁଁ ରୋଲ ନେବା ପାଇଁ ଆସିଛି।
ରୋଲ?
ଆଜ୍ଞା।
ଆଗରୁ କଣ ଖାଇଥିଲେ ଏଠି ଦୋକାନ?
ହଁ, ଆଗରୁ ଖାଇଥିଲି, ବହୁତ ଭଲ ଲାଗିଲା। ଡୁକୁରାରେ ବହୁତ ସାରା ଦୋକାନ ଅଛି, ବଟ୍ ଏଠି ନୂଆ ଖୋଲା ହେଲା ଏବେ। ତ ଆମେ ଫ୍ୟାମିଲି ସହିତ ଭାଇ ଭଉଣୀ ଆସିକି ଖାଇଥିଲୁ, ତ ବହୁତ ଭଲ ଲାଗିଲା। ଅଏଲି ଫଏଲି ବି କମ ଅଛି, ତ ଟେଷ୍ଟ ବି ବହୁତ ବଢିଆ ଥିଲା। ତ ସେଥିପାଇଁ ତା ପରଠୁ ମୁଁ ଆସିଛି କଣ୍ଟିନ୍ୟୁ ଖାଇବା ପାଇଁ ଆଉ।
କଣ୍ଟିନ୍ୟୁ ଆପଣଙ୍କର ଅର୍ଡର କି ବା ଖାଉଛନ୍ତି କି ଅର୍ଡର ନଉଛନ୍ତି?
ଖାଉଛି ବି, ଆଉ ଘରୁ ବି ଆମ କହୁଛନ୍ତି ଯେ ଯାଉ ସେଠୁ ନେଇ ଆସିବ।
ମହାଶକ୍ତି ଫାଷ୍ଟ।
ମହାଶକ୍ତି ଫାଷ୍ଟଫୁଡରୁ ଆଉ। ତ ସେଥିପାଇଁ ଆସିଛି ଆଜି ନେବା ପାଇଁ ଆଉ।
ଠିକ ଅଛି। ଭାଇ ଏବେ ପକୋଡା ଗୋଳଉଛନ୍ତି। ମୁଁ ଦେଖଉଥିଲି ସେଥିରେ କଞ୍ଚା ଚିକେନ। ଭାଇ, କେତେ କିଲୋ ଚିକେନ ଅଛି?
ଏଠି 2 କେଜି ଅଛି।
2 କେଜି?
ହୁଁ।
ପକୋଡାରେ କଣ କଣ ମିଶେଇଲେ ସବୁ?
ଏଇ ପଡିଛି ବର୍ତ୍ତମାନ ଅଦା, ରସୁଣ ମ୍ୟାରିନେଟ କରି ଭୃସଙ୍ଗା ପତ୍ର।
ଆଉ?
ଅନ୍ୟାନ୍ୟ ଜିରା ଗୁଣ୍ଡ ଫିରା ଗୁଣ୍ଡ ସବୁ ପଡିଛି। ମ୍ୟାରିନେଟ ହଉଛି। ଗୋଲମରିଚ ଗୁଣ୍ଡ।
ଗୋଲମରିଚ ଗୁଣ୍ଡ।
ଗୋଲମରିଚ ଗୁଣ୍ଡ। ପୁରା ଦେଶୀ ହାତ ଯୋଉ ହାତ କୁଟା ଯୋଉ ଗୋଲମରିଚଟା।
ହେମଦସ୍ତାରେ?
ହେମଦସ୍ତାରେ। ଏଟା ଜୁଆଣି ପଡୁଛି ଏବେ।
ପକୋଡାରେ ଜୁଆଣି ପକଉଛନ୍ତି?
ହଁ।
ପୁରା ସ୍ୱାଦଟା ବଢିଯିବ ଆଉ। ଏବେ ଗୋଳେଇକି ଆରାରୁ?
ଆରଟା ପଡିନି, ଏଟା ଏଇ ଯୋଉ ମ୍ୟାରିନେଟ ହେଲା ପରେ ଆରଟା ଏବେ ପଡିବ।
ଦେଖନ୍ତୁ, କେତେ ମାନେ ଆରାରୁ ବେଶୀ ପକଉନାହାନ୍ତି, ଯେତିକି ଦରକାର ସେତିକି ପକଉଛନ୍ତି ଏବଂ ଭାଇ ତାକୁ ମ୍ୟାରିନେଟ କରୁଛନ୍ତି ବି। ହେଭି ନାହିଁ ପୁରା, ମାନେ ଯେତିକି ଦରକାର ଚିକେନ।
ମିଡିୟମ ରହୁଛି।
ମିଡିୟମ, ମାନେ ଯେତିକି ଦରକାର, ମାନେ ସେମ୍ କ୍ୱାଣ୍ଟିଟି, ମାନେ କ୍ୱାଣ୍ଟିଟି ଅନୁଯାୟୀ, ମାନେ ଚିକେନ କ୍ୱାଣ୍ଟିଟି ଅନୁଯାୟୀ ପକଉଛନ୍ତି ଭାଇ ଆମର କର୍ଣ୍ଣଫ୍ଲାୱାର। ଆଉ ଏବେ ବେସନ ପକେଇଲେ ଭାଇ।
ଯେହେତୁ ନୂଆ ଦୋକାନ, ଅଳ୍ପ କିଛି କିଛି ଜିନିଷ ନେଇକି ଦୋକାନ ଷ୍ଟାର୍ଟ କରୁଛି, କିଛି ଲୋକ ଫେରି ଯାଉଛନ୍ତି।
ମାନେ ଖାଇବା ଟେଷ୍ଟ ଏତେ ରହୁଛି ଯେ ଲୋକ ଫେରି ଯାଉଛନ୍ତି।
ଫେରି ଯାଉଛନ୍ତି।
ଦେଇପାରୁନାହାନ୍ତି ଆପଣ।
ଦେଇପାରୁନି। ନୂଆ ଦୋକାନ ନା ଟିକେ।
ହଁ। ନା, ଆସ୍ତେ ଆସ୍ତେ।
ମେଜରମେଣ୍ଟ ଟା ମିଳିନି ଆମକୁ।
ଆଜ୍ଞା, ତାପରେ ଟେଷ୍ଟ ଆପଣ ଭଲ କଲେ କଷ୍ଟମର ଗୋଟେ ବିଶ୍ୱାସରେ ଆପଣଙ୍କ ପାଖକୁ ଆସିବେ। ଆସିଲେ ମାନେ ଖାଇବେ ଏବଂ ଆପଣଙ୍କର ବି କ୍ୱାଣ୍ଟିଟି ବଢିବ।
ଶୁଣନ୍ତୁ, ଗରାଖ ଶାନ୍ତି ହେବା ଦରକାର।
ନିହାତି।
ମୁଁ ଭାବିଲି ଗୋଟେ ଫାଷ୍ଟଫୁଡ ଦୋକାନ କରିବି ଛକ ଉପରେ। ସେଟା ମୋର ଗୋଟେ ସ୍ୱପ୍ନ ଥିଲା।
ଆଚ୍ଛା, କେତେ ଜଣ କାମ କରୁଛନ୍ତି ଏଠି ଆପଣଙ୍କର?
ଏଠି ଆମେ ତିନି ଜଣ ଅଛୁ।
ତିନି ଜଣ।
ମୋ କକା, ମୁଁ ଆଉ ମିସ୍ତ୍ରୀ।
ଆଚ୍ଛା, ମିସ୍ତ୍ରୀ ଭାଇ, ଆପଣଙ୍କ ପାଖରେ ସବୁଠୁ ସ୍ପେଶାଲ ଖାଇବା କଣ?
ସ୍ପେଶାଲ ଆମର ଚିଲିଟା ହୁଏ।
ଚିଲି?
ଚିଲିଟା।
ଚିଲି ସେଟା କଣ?
ପରଟାଟା।
ପରଟା କେମିତି କଣ ପ୍ରାଇସ୍ ରହୁଛି?
200 ଟଙ୍କା ଟୋଟାଲ ଆଉ।
ଟୋଟାଲ 200 ଟଙ୍କା ଫୁଲଟା?
ଫୁଲ ପ୍ଲେଟ ଟା ରହୁଛି 150 ଟଙ୍କା। ୱିଥ୍ ପରଟା ମିଶେଇକି 200 ଟଙ୍କା।
ଓହୋ, ମାନେ କେତେ ପିସ୍ ରହୁଛି ପରଟା ତା ସହିତ?
ପରଟା ରହୁଛି 6 ପିସ୍ ରହୁଛି।
6 ପିସ୍ ପରଟା ଏବଂ ଚିଲିରେ କେତେ ପିସ୍ ରହୁଛି?
ଚିଲି 10 ପିସ୍ ରହୁଛି।
10 ପିସ୍ ଚିଲି ଏବଂ ପରଟା 6 ପିସ୍।
ରହୁଛି। 6 ପିସ୍।
200 ଟଙ୍କା ଫୁଲ।
ଆଜ୍ଞା।
ଆଜ୍ଞା।
ୟା ସାଙ୍ଗରେ ରୋଲ ବି ରହୁଛି, ଚାଉମିନ ରହୁଛି, ଭେରାଇଟି ପ୍ରକାର ଚାଇନିଜ ଆଇଟମ ସବୁ ରହୁଛି। ରୋଲଟା ଆମର 30 ଟଙ୍କା ଏଗ ରୋଲଟା, ମିକ୍ସଟା ହଉଛି 40 ଟଙ୍କା। ଚାଉମିନ ସେମିତି ଫୁଲଟା ହଉଛି, ଏଗଟା ଯୋଉ ଚାଉମିନଟା ଦିଆ ହଉଛି 60 ଟଙ୍କା ପ୍ଲେଟ ରହୁଛି, ଆଉ 30 ଟଙ୍କା। ମିକ୍ସଟା ହେଇଗଲେ 80 ଟଙ୍କା ପଡୁଛି ଚାଉମିନଟା। ମୁଁ ଅର୍ଡର ବି ନିଏ, ଯଦି କହିବେ ମୁଁ ଅର୍ଡର ବି ଦେଇପାରିବି। ବନେଇକି ଦେଇପାରିବି।
ଯୋଉମାନେ ଭାଇ ଆସୁଛନ୍ତି ସକାଳେ ଯୋଉ ବୁଲାବୁଲି ପାଇଁ କି ଯଦି ଅର୍ଡର କଲେ ଚିଲି ଆଉ ଯୋଉ ପରାଠା ରେଡି କରି ଦେଇପାରିବେ?
ଆରାମସେ।
ଆଚ୍ଛା, ଆଉ ଆପଣଙ୍କ ନମ୍ବର କି ମତେ ଦେବେ, ମୁଁ ଡେସ୍କ୍ରିପସନ ପକେଇଦେବି।
ଆଜ୍ଞା।
ଏବେ ପକୋଡ଼ା ଛାଣୁଛନ୍ତି।
ଚାଉମିନ ଆଉ ଗୋଟେ ଦବ ନା?
ପିସ୍ ଠିକ ଠାକ ଅଛି, ମାନେ ସାଇଜ ବେଶୀ ବଡ ନୁହେଁ କି ବେଶୀ ଛୋଟ ନୁହେଁ, ପୁରା ମିଡିୟମ ସାଇଜରେ ପକୋଡ଼ା ଯେମିତି ହବା କଥା ସାଇଜ ଚିକେନର, ଚିକେନ ସାଇଜ ସେମିତି ବି ହେଇଛି। ଚିଲି ଏବେ ଆମର ରେଡି ଚାଲିଛି, ଯାଇକି ପଡ଼ିଯାଇଛି କଟା କଟା ଅଦା, ରସୁଣ, କଞ୍ଚା ଲଙ୍କା ଆଉ କ୍ୟାପ୍ସିକମ୍, ପିଆଜ। ଦେଖନ୍ତୁ, ପୁରା ଯେତିକି ଦରକାର ଅଏଲ୍ ସେତିକି ଦିଆହେଇଛି, ବେଶୀ ବି ଦିଆହେଇନି ଅଏଲ୍, ପୁରା ଶୁଖିଲା ଦିଶୁଛି। ୱାଓ, ଚିଲି ଚିକେନ ମାନେ ପୁରା ସେକ୍ସି ଦେଖାଯାଉଛି। ଆଉ ଏ ସସ୍ ତାପରେ ପଡ଼ିଗଲାକୁ ସେ ପୁରା ଆହୁରି ସୌନ୍ଦର୍ଯ୍ୟରେ ଭରି ଯାଉଛି। ଆରାରୁଟ ପାଣି ପଡ଼ିଗଲା। ଛୁଆ, ଖାଇବା କେମିତି ଅଛି?
ଭଲ।
ଭଲ ଅଛି। ସବୁଦିନ ଖାଉ?
ଆଜ୍ଞା, ସ୍କୁଲ ଛୁଟି ହେଲା ପରେ ଭାଇ ପାଖରେ ଆସେ।
ସ୍କୁଲ ଛୁଟି ହେଲା ମାନେ ଡେଲି ଆସିକି ଗୋଟେ ରୋଲ ଖାଇ। ଆଜି କଣ ରୋଲ ଖାଉଛୁ?
Yes.
ଆଚ୍ଛା। ଲୋକେସନ କଥା କହିବି, ଇଏ ହେଉଛି ଡୁକୁରାରୁ ଉଦଳା ଯିବା ରୋଡ଼ରେ ଆପଣଙ୍କର ଲେଫ୍ଟ ସାଇଡ଼୍ ଏବଂ ଉଦଳାରୁ ଡୁକୁରା ଯିବା ରୋଡ଼ରେ ରାଇଟ୍ ସାଇଡ଼୍ରେ ଠିକ୍ ହନୁମାନ ହୋଟେଲ ତା ଫ୍ରଣ୍ଟରେ ମା ଶକ୍ତି ମହାଶକ୍ତି ଫାଷ୍ଟଫୁଡ଼୍ ପଡ଼ିବ। ତ ଥରେ ଆସିକି ନିହାତି ଖାଇକି ଯାଆନ୍ତୁ ଏଇ ଫାଷ୍ଟଫୁଡ଼୍ ସେଣ୍ଟରରେ ଯେଉଁ ତାଙ୍କର ସ୍ପେଶାଲ ଚିଲି ଚିକେନ୍ ଏବଂ ପରାଠା, ଥରେ ଟ୍ରାଏ କରି ଯାଆନ୍ତୁ। ସୋ ଫାଇନାଲି ରେଡ଼ି ହେଇଗଲା ଆମର ଯେଉଁ କହୁଥିଲି ଚିଲି ଚିକେନ୍ ପରଟା। ଆପଣ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏ ଚିଲି ଚିକେନ୍ ଆଉ ପରାଠାଟା। ମୁଁ ଖାଇକି ଆପଣଙ୍କୁ କହୁଛି ଟେଷ୍ଟ କେମିତି। ତ ସାଇଜ୍ ଦେଖନ୍ତୁ ଚିଲିରେ। ମୁଁ ପରଟାରେ ଖାଇ ପିଆଜ ଭଜା କହୁଛି ଚିଲିରେ।
अबे जल्दी बोल, कल सुबह पनवेल निकलना है।
ଯେଉଁ ଗୋଲମରିଚ ଗୁଣ୍ଡଟା ଭାଇ ଲାଷ୍ଟ ଦେଇଦେଲେନି କି ଚିଲି ଚିକେନ୍ ଉପରେ, ପୁରା ଜବରଦସ୍ତ ଲାଗୁଛି ଭାଇ। ତ ମୁଁ ଖାଉଛି ବୋଲି କହୁଛି ଯେ ଟେଷ୍ଟ ଭଲ ଅଛି ବୋଲି, ତ ଆପଣମାନେ ଥରେ ଟ୍ରାଏ କରନ୍ତୁ। ମାନେ ଖାଇବା ପୁରା ଜବରଦସ୍ତ ଲାଗୁଛି। ଆପଣମାନେ ଥରେ ଟ୍ରାଏ କରନ୍ତୁ, ଟେଷ୍ଟ ଜାଣିବେ। ମୁଁ ଦୁଇ ପଟ ପରାଠା ଆଉ ହାଫ୍ ଚିଲି ଚିକେନ୍ ଅର୍ଡ଼ର କରିଥିଲି, ଯାହାର ପ୍ରାଇସ୍ 90 ଟଙ୍କା ଅଛି। ବହୁତ ସୁନ୍ଦର, ମାନେ ହାଫ୍ରେ ହିଁ ପେଟ ଫୁଲ୍ ହେଇଯିବ। ଆଉ ଯେଉଁ କଞ୍ଚା ମିର୍ଚି, ଭାଇ ଜବରଦସ୍ତ ଲାଗୁଛି ଭାଇ। ସୋ ଫାଇନାଲି ଖାଇବା କମ୍ପ୍ଲିଟ୍ ହେଇଗଲା। ତ ମୋ ମୁହଁର ହାଲତ ଦେଖି ଆପଣ ଜାଣିପାରୁଥିବେ କେତେ ଝାଳନାଳ ହେଇଛି। ଦୋକାନ ଯେମିତି ନାମ ମହାଶକ୍ତି ଫାଷ୍ଟଫୁଡ଼, ଏ ଚିଲିରେ ବି ସେମିତି ଆଜ୍ଞା ମହାଶକ୍ତି ଅଛି। ଯେଉଁ ଭାଇ କହୁଥିଲେ ଯେ ତିଆରି କରୁଛନ୍ତି ଭାଇ, ଯେ ଚିଲିଟା ଭାଇ ମୁଁ ଭଲ ବନାଏ, ଲିଟରାଲି ଚିଲି ଆକ୍ଚୁଆଲି ବହୁତ ଭଲ ବନାଉଛନ୍ତି। ତ ମୁଁ ଟିକେ କହିଥିଲି ସ୍ପାଇସି ବନେଇବା ପାଇଁ, ସ୍ପାଇସି ବନେଇଛନ୍ତି, ବହୁତ ସୁନ୍ଦର ଲାଗିଲା। ତ ଆପଣମାନେ ଥରେ ଟ୍ରାଏ କରନ୍ତୁ। ତ ଭିଡ଼ିଓ ଆଜି ଏମିତି ଥିଲା। ପୁଣି ନେକ୍ସଟ ବ୍ଲଗ୍ ନୂଆ ଜାଗାରେ ନୂଆ ଖାଇବା ଆପଣଙ୍କୁ ଦେଖାଇବି। ଆଉ ହଁ, ଯଦି ଭିଡ଼ିଓ ଭଲ ଲାଗିଥାଏ, ସବସ୍କ୍ରାଇବ୍, ସେୟାର, ଲାଇକ୍, କମେଣ୍ଟ କରିବା ପାଇଁ ଆଦୌ ଭୁଲିବେନି। ଆଉ ଆପଣମାନେ ଦେଖନ୍ତୁ, ମୋ ଥାଳିକି ଦେଖି ଆପଣ ଜାଣିପାରୁଥିବେ ଏ ଚିଲି କେତେ ଟେଷ୍ଟଫୁଲ୍ ଥିଲା। ମାନେ ପୁରା ସଫା କରିଦେଇଛି ଥାଳି, କିଛି ପାଇବେନି। ଆଉ ମୋର ଚ୍ୟାନେଲ୍ ଆପଣ ଜାଣିଥିବେ, ମୟୂରଭଞ୍ଜ ପୁଅ ସିପୁନ। ତ ଆଜି ପାଇଁ ରହିଲି। ଜୟ ଜଗନ୍ନାଥ, ଜୟ ମା ଅମ୍ବିକା।